ଆଜି ଇଦ୍ ପାଳୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ମସଜିଦରେ ଚାଲିଛି ସମୂହ ନମାଜ ପାଠ, ଘରେ ବି ଚାଲିଛି ନମାଜ ପାଠ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଓ ଭଉଣୀ। ବିରିୟାନୀ, ଲଚ୍ଛା, ସିମେଇ, ଖଜୁର ଓ ସରବତ ପ୍ରସ୍ତୁତ ହୋଇ ରହିଛି। ଆଜି ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ଦିନସାରା ଉପବାସ ରହି ରାତିରେ ରୋଜା ପାଳୁଥିଲେ। ଏହା ରମଜାନ ମାସକୁ ଇସଲାମରେ ସବୁଠୁ ପବିତ୍ର ମାସ ବୋଲି କୁହାଯାଏ। ଏହି ସମୟରେ ଗରିବ ଲୋକମାନଙ୍କୁ ଦାନ ଦିଆଯାଇଥାଏ। ବିଶ୍ୱାସ ରହିଛି, ଏପରି କଲେ ଆଲ୍ଲାହ ଖୁସି ହୋଇଥାନ୍ତି। ସମୂହ ନମାଜ ପାଠ ପାଇଁ ଦିଲ୍ଲୀର ଜମା ମସଜିଦରେ ସକାଳୁ ସକାଳୁ ଭିଡ଼ ଲାଗିଛି। କଟକ କଦମରସୁଲରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା, ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ବର୍ତ୍ତମାନ ଭାଇଚାରାର ସହର କଟକ କେମିତି ପାଳୁଛନ୍ତି ମୁସଲିମ ଧର୍ମାବଲମ୍ବୀ ମାନେ ଆଜିର ଇଦ୍? କ'ଣ ରହିଛି ବର୍ତ୍ତମାନର ଚିତ୍ର?
ନିଶ୍ଚିତ ଭାବରେ ପ୍ରଥମେ ତ ପ୍ରିୟଙ୍କା, ଆମର ଅଗଣିତ ଯେଉଁ ରହୁଛନ୍ତି ମୁସଲମାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଇଦ୍ର ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ ଆଉ ଇଦ୍ର ମୁବାରକବାଦ ଜଣାଇବି। ତ ପ୍ରଥମେ ତ ଆଜି କହିବି, କାରଣ ଆଜି ହେଉଛି ଇଦ୍ ରହିଛି, ଯେହେତୁ ମୁସଲମାନ ଭାଇ ଭଉଣୀମାନଙ୍କର ଆଜି ସବୁଠାରୁ ବଡ଼ ପର୍ବ ଇଦ୍, ତେଣୁକରି ଇଦ୍କୁ ଜାକଜକମରେ ସେଲିବ୍ରେସନ୍ କରାଯାଏ। କାରଣ କଟକ କଥା ଯଦି ମୁଁ ଟିକେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକ ହେଉଛି ଭାଇଚାରାର ସହର। କଟକ ସହର ହଜାର ବର୍ଷର ସହର। କଟକ ସହର, ଏହି ଭାଇଚାରା ସହରରେ ଦେଖିବାକୁ ମିଳିଛି କି ଇଦ୍କୁ ବହୁତ ଜାକଜକମରେ ସେଲିବ୍ରେସନ କରାଯାଏ। ତ ଆମେ ବର୍ତ୍ତମାନ କଦମ ରସୁଲରେ ଅଛୁ। ମୋ ସହଯୋଗୀ ଶକ୍ତିଜିତ ପଣ୍ଡାଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ ଆଜି ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ ଏବଂ ଦିନ ସାରା ଉପବାସ ରହି ରାତିରେ ରୋଜା ପାଳି ଆସୁଥିଲେ। ଏହି ରମଜାନ ମାସକୁ ଇସଲାମର ସବୁଠାରୁ ପବିତ୍ର ମାସ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ସମସ୍ତେ ଦାନ ଧର୍ମ ଯେଉଁ କରିଥାନ୍ତି ଏବଂ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଦମ ରସୁଲର ଚିତ୍ର ରହିଛି। ଆଜି ସମୂହ ନମାଜ ପାଠ ଆରମ୍ଭ ହେଉଛି, ଯାହାର ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ତ ନିହାତି ଭାବରେ ଯେହେତୁ ରମଜାନ ମାସ ରହିଛି, ତ ଆଜି ହେଉଛି ଇଦ୍ ରହିଛି, ଶେଷ ହେଉଛି, ତ ନିହାତି ଭାବରେ ଆଜି ଦେଖିବାକୁ ମିଳିଛି କି ମୁସଲମାନ ଭାଇ ଭଉଣୀଙ୍କ ଘରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହିତ ଲଛା, ସିମେଇ, ବିରିୟାନୀ ମଧ୍ୟ କରାଯାଇଛି। ଏବଂ ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଯେଉଁ ରମଜାନ ମାସର ଅର୍ଥ କହିପାରିବା କି ନିଜ ରୋଜଗାରରୁ କିଛି ଦାନ କରାଯାଇଥାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ କି ଆସ୍ତେ ଆସ୍ତେ ଭିଡ଼ ଜମୁଛି, କାରଣ ସକାଳୁ ସକାଳୁ
ବିଲକୁଲ, ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛି। ସକାଳୁ ସକାଳୁ ମଧ୍ୟ ମସଜିଦରେ ଲୋକମାନଙ୍କର ଭିଡ଼ ଲାଗିଲାଣି। ମୁସଲିମ ଧର୍ମାବଲମ୍ବୀମାନଙ୍କର ଆଜି ସବୁଠାରୁ ବଡ଼ ପର୍ବ, ଏଥିପାଇଁ ସମସ୍ତେ ଖୁବ୍ ଖୁବ୍ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।